ଏକାଠି ବସି ହନିମୁନ କରିବା।
ସାରେ, ମୋର ତେବର ହାଇ ହାଟ ଚଲେଇବା ପାଇଁ ମୋର ସମ୍ଭବ ନାହିଁ। ହେ ସାର୍, ଆମର ପ୍ରବଳ ଗଣ୍ଡୁଆ, ମଦ ଟୋପେ ପିଇଦେଲେ ନା ଫୁଲ ଗରମ ହେଇଯାଆନ୍ତି। ସାର୍ଙ୍କୁ ଟିକେ ଦଉନୁ, ଟଙ୍କା ଦେବେ, ଜମା ସେ ମାଗଣା ନିଅନ୍ତିନି, ଟଙ୍କା ଦେବେ।
ଘରେ ତ ମା ଥିବେ, ମୋ ଭଉଣୀ ଥିବେ। ତମେ ତୋର ଏତେ ଦରଦ, ତାହେଲେ ସେଇମାନଙ୍କୁ ଆଣି ଭେଟି ଦେଇଦିଅ।
ମାରିକି ତୋ ଲୋମ ଖସେଇ ଦେବି, ଚିହ୍ନିଛୁ ନା? ମୋ ମା ଭଉଣୀ ଆଉ ମାଇପ ସହିତ ସମାନ। କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ। ସାରେ, ଏ ପଦାତ ଟୋକିକୁ ଜମା ଛାଡ଼ନ୍ତୁନି, ୟାକୁ ପୁରା ଖୋବି ଦିଅନ୍ତୁ।
ଏଇ! ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି। ମତେ ଛୁଇଁବାକୁ ଚେଷ୍ଟା କଲେ ମୋ ଚଣ୍ଡୀ ରୂପଟା ମୁଁ ତମକୁ ଦେଖାଇଦେବି। ଆଉ ଶୁଣ, ଯେତେ ଶୀଘ୍ର ପାରୁଛ ଚୁପଚାପ ଏଠୁ ଚାଲିଯାଅ।
ମହାନ୍ତି।
କହୁନାହାନ୍ତି।
ସାଲି ଟୋକିଟା କହୁଛି ଚଣ୍ଡୀ ରୂପ ଦେଖେଇବ, ହେଲେ ସିଏ ମୋ କାଲସୀ ରୂପଟା ଦେଖି। ମୁଁ କାଲସୀ ହେବି, ତାହା ଉପରେ ବସି ତାଣ୍ଡବ କରିବି। ଦେଖିବି ଟୋକିଟା କେମିତି ସହି ପାରୁଛି।
ସାରେ, ଆପଣଙ୍କ ମେସିନ୍ କି ଦଣ୍ଡବତ, ସିଏ ଦେଖିଲେ ହାର୍ଟ ଚୋକ ହେଇଯିବ ସାରେ, ସେ ଦେଖିଲେ ହାର୍ଟ ଚୋକ ହେଇଯିବ ସାରେ।
ଖାଲି ରଡ଼ ଦେଖ, ୟା ପରେ ଢେଙ୍କି କେମିତି ଧାନ କୁଟିବା। ଢେଙ୍କି ଯେ ଦୁଲୁକେଇଲା ସମା ଗୋଟେ ଧାନ, ଢେଙ୍କି ଯେ ଦୁଲୁକେଇଲା ସମା ଗୋଟେ ଧାନ।
ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ମହାନ୍ତି
କହୁନାହାନ୍ତି।
ଭଗବାନ ବଢିଆ ମାଲ ଖଣ୍ଡିଏ ତିଆରି କରିଛନ୍ତି। ଏକାଠି ବସିବ ଖୋଜିବ ହବା, ତାପରେ ଚଉଠି କରିବା। ମହାନ୍ତି, ତମେ କେଡ଼େ ଅଭଦ୍ର ଲୋକ ଦିଅ।
ଆଜ୍ଞା।
ଆମେ ଏକାଠି ବସି ଚଉଠି କରିବୁ, ତମେ ଆଖି ତରାଟି ଦେଖୁଛ, ତମେ କେଡ଼େ ନାଲାଗିବ।
ସାରେ, ମୁଁ ଗାମୁଛା ପକେଇ ଦଉଛି।
ହ୍ୟାଲୋ, ଟିକେ ମୋ ମାମୁନି ମଦ୍ରା ବାବା ମା ବିହାରୀ ଥଣ୍ଡାଟା ହୋଲ ଦି ନମ୍ବର ପକ୍କା ପ୍ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମ ପୁରୀ।
ରାବଣ ଲଙ୍କା ଧ୍ୱଂସ ହେଲା ପରେ ଆପଣଙ୍କ ଗର୍ବ ଅହଙ୍କାର ଜାଳି ପୋଡ଼ି ପାଉଁଶ ହେଇଯିବ।
ରାବଣ ଦେହରେ ନିଆଁ ଲଗାଇ ହସୁଥିବା ମଣିଷମାନେ ଏଠି
ଏ ରତନା ଭାଇ, ଏଇ କଥା କହ। ରତନା ଭାଇ, କଥା କହ, କଥା କହ। ହେ ଭଗବାନ, ମୁଁ କଣ କରିବି, କଣ କରିବି ମୁଁ? ରତନା ଭାଇର ତ ଶେଷ ନାହିଁ। କଣ କରିବି, କଣ କରିବି ମୁଁ? ଏ ଭାଇ ମାନେ, ଆରେ କିଏ କୋଉଠି ଅଛ? ମତେ ଟିକେ ସାହାଯ୍ୟ କର। ଏ ବାବୁ ମାନେ, ମୁଁ ତମକୁ ହାତ ଯୋଡୁଛି, ମୋ ରତନା ଭାଇକୁ ଟିକେ ମେଡିକାଲକୁ ନେଇଯାଅ। ଅନେଇଛ କଣ? ଦୟାକରି ମତେ ଟିକେ ସାହାଯ୍ୟ କର, ସାହାଯ୍ୟ କର ମତେ, ଦୟାକରି ମତେ ସାହାଯ୍ୟ। ଏଇ, ଏ ରତନା ଭାଇ, ଉଠ, ଉଠ ରତନା ଭାଇ, ଆରେ ଉଠ, ଆରେ କଥା କହ। ମୋ ରତନା ଭାଇର କିଛି ହେଇଗଲେ ଏ ରାଣୀଟା ବଞ୍ଚି ପାରିବନି। ମୋ ରତନା ଭାଇକୁ ଛାଡି ଗୋଟେ ମୁହୂର୍ତ୍ତ ବି ମୁଁ ରହିପାରିବିନି। ମୋ ରତନା ଭାଇର ଯଦି କିଛି ହେଇଯାଏ, ତାହେଲେ ରାଣୀ ରତନା ପ୍ରେମଟା ସମାଧି ପାଲଟିଯିବ। ନାଇଁ, ମୋ ରତନା ଭାଇର କିଛି ବି ହବନି। କେହି ସାହାଯ୍ୟ ନ କରନ୍ତୁ, ମୋ ରତନା ଭାଇକୁ ମୁଁ ନିଜେ କାନ୍ଧରେ ବୋହି ବୋହି ମେଡିକାଲକୁ ନେଇଯିବି। ଆରେ ଉଠ ରତନା ଭାଇ, ଆରେ ଉଠ।
ପିସ୍ ପିସ୍ କରିଦେବି ବାହାରିଆ।
କିଏ?
ବାଲା ନାଁଟା ମୋର ବାଲା, ସବୁଠି କରେ ଝାମେଲା। ମୋ ସହିତ ଯିଏ ଦୁଶ୍ମନ କଲା, କରିଦେବି ଫୁଲ ଘାଇଲା।
ହେଲେ ତମେ ଏଠି କାହିଁକି ଆସିଛ?
ମୋର ବିନୁ ଢୁଲିଆର କଟା ମୁଣ୍ଡ ଦରକାର। ଆଉ ତା କଟା ମୁଣ୍ଡ ପାଇଗଲେ ମତେ ମୋଟା ଅଙ୍କର ଟଙ୍କା।
ମିଳିବ ଟଙ୍କା।
କାହିଁକି ତମେ ତାଙ୍କୁ ମାରିଦବ? ତାଙ୍କର କି ଭୁଲ କରିଛନ୍ତି ସେ ତମ ପାଖରେ?
ଆରେ ସେ ସବୁ ମୁଁ ଜାଣେ ନା, ମୁଁ ଅର୍ଡର ନେଇଛି ମାନେ ମର୍ଡର କରିବି, ଆଉ ତାକୁ ମର୍ଡର କଲେ ମତେ ମୋଟା ଅଙ୍କର ଟଙ୍କା ମିଳିବ।
ଦେଖ, କାହିଁକି ମୋ ଶଙ୍ଖା ସିନ୍ଦୁର ତମେ ଲିଭେଇ ଦେବାକୁ ଚାହୁଁଛ? ମୁଁ ତମ ପାଖରେ କି ଭୁଲ କରିଛି କୁହ? ବାଲା ଭାଇ, ତମେ?
ମରିନି, ଏଯାଏ ତୋ ସ୍ମୃତିକୁ ଛାତିରେ ସାଇତି ରଖି ବଞ୍ଚିଛି। ଆରେ ତୁ ସିନା ବାହାସାହା ହେଇ ନୂଆ ସଂସାର କଲୁ, କିନ୍ତୁ ଆଜି ଯାଏ ମୁଁ କାହାର ହେଇନି।
ବାଲା ଭାଇ, ହେଲେ ବାଲା ଭାଇ, କାହିଁକି ଯେ ଦିନେ ମାଛିକୁ ମୋ ବୋଲି କୁହେନି, ବଡ ପାଟିରେ କଥା କୁହେନି, ତା ହାତରେ ଭୁଜାଲି, ଏଇସବୁ ମୁଁ କଣ ଦେଖୁଛି?
ଆରେ ତୋତେ ଥରେ ବାହା ହେଇ ସୁଖରେ ରଖିବି ବୋଲି ଗାଁ ଛାଡି ସହରକୁ ଯାଇଥିଲି। ଏତେ ବଡ ସହରରେ ଖୋଜିଲି, ହେଲେ ଚାକିରି ଖଣ୍ଡେ ମିଳିଲାନି। ଜାଣିଛୁ ସାରି, ଏ ସହରରେ ଖୋଜି ଖୋଜି ମୁଁ ବହୁତ ଖୋଜିଲି, ହେଲେ ଚାକିରି ମିଳିଲାନି। ବରଂ ମୋର ଅସହାୟତାର ସୁଯୋଗ ନେଇ ଏ ସମାଜ ମୋ ହାତରେ ଧରେଇଦେଲା ଭୁଜାଲି। ହେଲେ ସହରକୁ ଆସି ଏମିତି ଖସଡ଼ା ବାଟରେ ମୁଁ ପାଦ ଖସେଇ ଦେଇଛି, ଯେତେ ଚେଷ୍ଟା କଲେ ମୁଁ ଆଉ ଫେରି ପାଉନି।
ନାଇଁ ବାଲା ଭାଇ, ନାଇଁ, ତମେ ସେ ଅମଡ଼ା ବାଟରୁ ଫେରି ଆସ। ଦିନେ ଯୋଉ ରକ୍ତରେ ତମେ ହୋଲି ଖେଳୁଛ, ଦେଖିବ ସେଇ ରକ୍ତ ତମ ପାଇଁ ମହଙ୍ଗା ପଡିବ।
ଜାଣିଛୁ ଲୋ ସାରି, ଏ ଜୀବନଟା କେତେବେଳେ ପୋଲିସ ଗୁଳିରେ ଫାଶୀ ଖୁଣ୍ଟରେ ଝୁଲିଯିବ ସେ କଥା ମୁଁ ଜାଣିନି।
ହେଲେ
ହେଲେ ଯୋଉ ଏତେ ଦିନ ପରେ ମୁଁ ତୋତେ ଦେଖିଲି, ଆଉ ଯେଉଁ ବାଲାକୁ ଏ ସାରି ଦିନେ ନ ଦେଖିଲେ ପାଗଳ ହେଇଯାଉଥିଲା, ଆଉ ଆଜି ତାର କା ଶଙ୍ଖା ସିନ୍ଦୁର ଦେଖି ଏ ଛାତିକୁ ଯେତେ କଷ୍ଟ ହେଲେ ବି ଆଜି ପଥର ରଖି ଶୋଇଛି। କାହିଁକି ନା ଜାଣିଛୁ ସାରି, ତୋ ଖୁସିରେ ପରା ମୋ ଖୁସି। ଆଲୋ ଏ ସାରି, ତୋ ବର କିଏ?
ତମେ ଯାହାକୁ ମାରିବା ପାଇଁ ଖୋଜୁଛ ସେଇ ହଉଛନ୍ତି ମୋ ବର।
ଯାହା ହଉ ତୋର ମୋର ଠିକ ସମୟରେ ଭେଟ ହେଇଗଲା, ତାହା ନହେଲେ ଏ ସାରିଟା ମୋର ସବୁଦିନ ପାଇଁ ବିଧବା ହେଇଯାଇଥାନ୍ତା।
ନାଇଁ ନାଇଁ ବାଲା ଭାଇ, ମୁଁ ତମକୁ ହାତ ଯୋଡୁଛି। ଏ ଜୀବନ ସାରା ଦୁଃଖ କଷ୍ଟ ସହିଲେଣି ସେ, ଆଉ ତମେ ତାକୁ ଦୁଃଖ ଦରିଆ ଭିତରକୁ ଠେଲି ଦିଅନି। ସେଭଳି ଗୋଟେ ଲୋକକୁ ମର୍ଡର କରି ତମେ ଭଗବାନଙ୍କ ପାଖରେ ଦୋଷୀ ହେଇଯାଅନି। ଭଗବାନ ତମକୁ କ୍ଷମା କରିବେନି। ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ।
କେମିତି ଲୋ ସାରି, ତୋ ମଥାର ସିନ୍ଦୁର ଆଉ ଶଙ୍ଖା ପୋଛି ମୁଁ ତୋତେ ବିଧବା ସଜେଇବି?
ବାଲା ଭାଇ,
ତୋ ଖୁସିରେ ପରା ମୋ ଖୁସି।
ବାଲା ଭାଇ,
ଏ ବାଲା ତା ଜୀବନରେ ପ୍ରଥମ ଥର ଆଜି କାହା ସହ ବେଇମାନି କରିବ। ଏ ସାରି, ମୁଁ ସିନା ତୋ ପ୍ରେମିକାରୁ ତୋ ସ୍ୱାମୀ ହେଇପାରିଲିନି, ହେଲେ ତୋ ପ୍ରେମିକାରୁ ଗୋଟେ ଭାଇ ହେଇପାରିବି ତ? ତୋତେ ସାରା ଜୀବନ ସୁରକ୍ଷା ଦେବି। ଆଲୋ ଏ ସାରି, ଚାହିଁଛୁ କଣ? ଆ ମୋ ହାତରେ ରାକ୍ଷୀ ବାନ୍ଧିଦେ, ତୋ ପ୍ରେମିକାରୁ ମତେ ଭାଇ ସଜେଇ ଦେ। ଆଲୋ ଚାହିଁଛୁ କଣ? ଆ ଏ ସାରି, ଆଜି ମୁଁ ତୋ ଭାଇ ହେଇ ତୋତେ ସାରା ଜୀବନ ସୁରକ୍ଷା ଦେବି।
ତମେ ସତ କହୁଛ
ହଁ, ଆଲୋ ଆ, ଚାହିଁଛୁ କଣ? ଆଲୋ ଆ ଏ ସାରି, ଆଜି ତୁ ମତେ ତୋ ପ୍ରେମିକାରୁ ମତେ ଭାଇ ସଜେଇ ଦେ।
ଭାଇ?
ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ଓ ପ୍ରିୟାରେ ତୁମ ବିନା।
ଭିଆଇପି ଗେଷ୍ଟ ମାନେ ଅଛନ୍ତି। ଫୋର୍ଥ ନାଇଟ୍ରେ ବରକନ୍ୟାଙ୍କ ପାଟି ଶୁଣିଲେ ସେମାନେ କଣ ଭାବିବେ?
ତମେ ଯାହା କରୁଛ ଚିନ୍ତା କରିପାରୁଛ ତ? ଆଜି ଆମର ବାସର ରାତି, ମଧୁ ଶଯ୍ୟାର ରାତି। ତମେ ଶାଢୀ ବଦଳରେ ଟାଇଟ୍ ଜିନ୍ସ ବାନିୟନ ପିନ୍ଧିଛ, ହାତରୁ ଶଙ୍ଖା ଖୋଲି ଦେଇ ତମେ ନିଜକୁ ମଡର୍ନ ଗାର୍ଲ ସଜେଇଛ।
ଜାନୁ, ଚମ୍ପା ଫୁଲ ଗଛରେ ଫୁଲଟିଏ ଫୁଟିଲେ ଯେମିତି ଦେଖାଯାଏ, ପୋକ ଶୁଙ୍ଘା ଗଛରେ ଫୁଲଟିଏ ଫୁଟିଲେ କଣ ସେମିତି ଦେଖାଯାଏ?
What do you mean?
I mean to say, ପାଦ ତଳର ଚପଲ ଚପଲ ହେଇ ରହିବାକୁ ଚେଷ୍ଟା କର, ମୁଣ୍ଡ ଉପରେ କ୍ୟାପ୍ ହବାକୁ ଚେଷ୍ଟା କର, ତା ନହେଲେ ପରିସ୍ଥିତି ବହୁତ ମହଙ୍ଗା।
ସ୍ୱାତି, ମୁଁ ତମ ସ୍ୱାମୀ, ମୁଁ ତମକୁ ବାହା ହେଇଛି।
ତମେ ଜାଣିଛ, ତମେ ଭଲ ଭାବରେ ଜାଣିଛ ମୁଁ ତମକୁ କଣ ପାଇଁ ବାହା ହେଇଛି, କାହିଁକି ବାହା ହେଇଛି, କୋଉ ପରିସ୍ଥିତିରେ ବାହା ହେଇଛି।
ତା ମାନେ?
ନିଜର ଶେଷ ଇଚ୍ଛାକୁ ପୂରଣ କର, ଖବର ଦେଇ ନିଜ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର। ଉଠ କହିଲେ ଉଠିବ, ବସ କହିଲେ ବସ। ମୋ କଥାରୁ ଯଦି ଏପଟ ସେପଟ ହବ, ତାହେଲେ ମୁଁ ତମକୁ ଶାନ୍ତିରେ ରଖେଇଦେବି ଜମା ବି ନୁହଁ। ପରିସ୍ଥିତି ପୁରା ଭୟଙ୍କର ହେଇଯିବ।
ପ୍ଲିଜ ପ୍ଲିଜ ସ୍ୱାତି, ଆରେ ତମେ କୁହ, ଆଜି ଯାଏ ତମର କୋଉ କଥାକୁ ମୁଁ ଅମାନ୍ୟ କରିଛି? କେବଳ ତମରି ପାଇଁ ମୁଁ ମୋ ପରିବାରକୁ ପର କରିଦେଲି। ତମେ ଏମିତି ମତେ ଶାସ୍ତି ଦିଅନି। ତମେ ପର କରିଦେଲେ ମୁଁ କାହାର ହେବି ସ୍ୱାତି?
ତମକୁ ଆଉ ଥରେ କହିଦଉଛି, ମୋ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର, ନିଜ ଇଚ୍ଛାରେ ନୁହଁ।
ବଞ୍ଚିବି, କଷ୍ଟ ହଉ ପଛେ ଚେଷ୍ଟା କରିବି। ହେଲେ ଏ ସ୍ୱାତି, ଆରେ ତମକୁ ଛାଡି ବଞ୍ଚିବା ମୋ ପାଇଁ କଷ୍ଟ ହେଇଯିବ। ହଁ, ବହୁତ କଷ୍ଟ ହେଇଯିବ।
କୁଆଡେ ଯାଉଛ?
ଶୋଇବାକୁ।
ଆଜି ଭଳି ରାତିରେ ତମେ ଯଦି ଏକା ଏକା ବାହାରେ ଶୋଇବ, ତାହେଲେ ଆମ ଘରେ ଗେଷ୍ଟ ମାନେ କଣ ଭାବିବେ କହିଲ? ତମେ ଗୋଟେ କାମ କର, ତମେ ଆଜି ରାତିକ ପାଇଁ ଏଇ ଘରେ ଶୋଇବ।
ମାନେ?
ଆରେ ବାବା, ବେଡ ଉପରେ ନୁହଁ, ବେଡ ତଳେ ତମେ ଶୋଇବ, ବେଡ ଉପରେ ମୁଁ ଶୋଇବି।
ମାନେ ଯଦି କିଛି ଅଜାଣତରେ ଭୁଲ ହେଇଯାଏ?
ପାଦରେ ଜୋତା ଦେଖିଛ? ଜୋତା ବାହାର ଖାଇବ, ଜୋତା।
କେମିତିକା ନାଟକ, ଏ କେମିତିକା ନାଟକର ନାୟକ ମୁଁ? ଯେଉଁ ସ୍ୱାତି ପାଇଁ ମୁଁ ମୋ ପରିବାରକୁ ପର କରିଦେଲି, ସେ ଆଜି ମତେ ପର କରିଦେଲା। ମୁଁ କାହାର ହେବି?
କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ? ତମେ ପରା ବଡ ଲୋକିଆ ଘରର ଜୋଇଁ ହେଇଛ। ଏଠି ଯେତେ କାନ୍ଦିଲେ ବି ତମ କାନ୍ଦ କେହି ଶୁଣିବେନି। ତମେ ମାୟା ହରିଣ ଚକ୍ର ବିହର କରିଯାଇଛ। ଯେଉଁମାନେ ତମକୁ ମଣିଷ କଲେ ସେମାନଙ୍କୁ ଭୁଲି ଯାଇଛ।
ହଁ, ମୁଁ ଭୁଲ କରିଛି, ମୁଁ ମସ୍ତ ବଡ ଭୁଲ କରିଛି। ଦରକାର ନାହିଁ ମୋର ସେ ଦାମ୍ପତ୍ୟ ଜୀବନ। ମୁଁ ମୋ ଭାଇ ଭାଉଜ ପାଖକୁ ଫେରିଯିବି ଭାଇ।
ମୋ ଭାଇ ଭାଉଜ, ମୁଁ ପଳେଇବି।
ଫେରି ପାରିବନି, ତମେ ବନ୍ଦୀ ହୋଇଯାଇଛ। ତମେ ଫେରିଗଲେ ତମ ଭାଇ ଭାଉଜକୁ ବଞ୍ଚିବାକୁ ସେ ଦେବେନି।
ତାହେଲେ ପରିସ୍ଥିତିରେ ମୁଁ କଣ କରିବି ଭାଇ?
କଣ୍ଢେଇ କଣ୍ଢେଇ ପରି ନାଚିବ, ତା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ନହେଲେ ସେମାନେ ତମ ପରିବାରକୁ ମଶାଣି କରିଦେବେ।
ଯେତେ ଦୁଃଖ ଆସୁ ପଛେ ମୁଁ ଚଳ ଚଳ କରି ପିଇଯିବି, ହେଲେ ମୋ ପରିବାରକୁ ଆଞ୍ଚ ଆସିବା ପାଇଁ ଦେବିନି। ଏ ନାଗୁଣୀର ଚୋଟ ଖାଇ ମୁଁ ପଛେ ମରିଯିବି, ହେଲେ ମୋ ପରିବାରକୁ ମାରି ପାରିବିନି।
ଆଖିରୁ ଲୁହ ପୋଛି ଦିଅ, ଅଭିନୟ କରି ଶିଖ। ଅଭିନୟ ଦରକାର, ନହେଲେ ତମେ ଜୀବନ ଯୁଦ୍ଧରେ ହାରିଯିବ।
ଓ ଏ ଛାତିକୁ ପଥର କରି ମୁଁ ଅଭିନୟ କରି ଶିଖିବି, ହେଲେ ମୋ ପରିବାରକୁ ସୁରକ୍ଷା ଦରକାର ନାହିଁ, ମୋ ପରିବାରକୁ ସୁରକ୍ଷା ଦରକାର।
ଆସୁଛି। ଏଇଟା ରାଜା ଘର, ରାଜା ଘର ପାଠ 2 2 ଗୁଣା 8, ଭୁଲି ନ ଯାଅ ଯେମିତି।
ହାରିଗଲି, ହାରିଗଲି ମୁଁ। ଯେଉଁମାନେ ନିଜ ସୁଖକୁ କବର ଦେଇ ମତେ ଦୁନିଆ ଦାଣ୍ଡରେ ଛିଡା କରିଥିଲେ, ସେମାନଙ୍କୁ ଠକି ଆଜି ମୁଁ ଠକାମିରେ ପଡିଗଲି। ଏଇ ତ ଆରମ୍ଭ। ଆଖିର ଲୁହକୁ ଓଠରେ ପିଇ ସାରା ଜୀବନ ବଞ୍ଚିବି, ଆଉ ଚିତ୍କାର କରି କହିବି, କେତେ ଦୁଃଖ ଦବୁ କହ ଦଇବ।